ଗଲେ ଡାକ୍ତର ବାବୁ? ଓହୋ, ଏତେବେଳେ ଯାଏଁ ତାଙ୍କୁ ଦେଖା ଦର୍ଶନ ନାହିଁ। ଓ ବାବୁ, ଏଇଟା ତମ ଘର ନା ମୁଁ ତମ ମାଇକିନା ଯେ ମୋ କାନ୍ଧ ଉପରେ ଆସି ଆରାମ ଶୋଇ ପଡୁଛ?
ନାଇଁ ଆଜ୍ଞା, ବାଲେଶ୍ୱରରୁ ଆଇଛି। ରାତି ସାରା ବସରେ ଅନିଦ୍ରା, ଟିକେ ଆଖି ଲାଗିଗଲା ଆଉ।
ତମେ ରାତି ଅନିଦ୍ରା ହେଇଛ ବୋଲି ମତେ ଲଗା, ପୁରା ମାଇକିନା ଭଳି କାନ୍ଧ ଉପରେ ଆସି ଆରାମରେ ଶୋଇ ପଡୁଛ।
ଆଜ୍ଞା, ଡାକ୍ତର ବାବୁ କେତେବେଳେ ଆସିବେ?
ତମେ ତ ଯୋଉଠି ମୁଁ ତ ସେଇଠି। ଡାକ୍ତର ବାବୁ କେତେବେଳେ ଆସିବେ ମୁଁ କେମିତି ଜାଣିଲି? ଯାଉନା, ଭିତରେ କମ୍ପାଉଣ୍ଡର ବାବୁ ଅଛନ୍ତି, ତାଙ୍କୁ ଯାଇ ପଚାରିବ ଡାକ୍ତର ବାବୁ କେତେବେଳେ ଆସିବେ।
ସକାଳେ ପୂଜା କରିଦେବା, ତାପରେ ଯାଇ ଯୋଉ କଥା। ପ୍ରଭୁ।
ବାବୁ, ବାଲେଶ୍ୱରରୁ ଆଇଛି, ରାତି ସାରା ଅନିଦ୍ରା, ଟିକେ ଆମ କଥା ଦେଖ।
ବସ, ମୁଁ ଟିକେ ପୂଜା ପାଠ କରିଦିଏ, ତାପରେ ଯାଉଛି। ହଁ, କୋଉଠି ଥିଲା ପ୍ରଭୁ? ଇଏ ନାହିଁ। ଓମ୍ ତ୍ରୟମ୍ବକ ସର ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ। ଓହୋ, ସାର୍ ଆସିବେ ଅଧଘଣ୍ଟା ପରେ। ମନ୍ତ୍ର ଭୁଲିଗଲି। ବସ, ମୁଁ ଯାଉଛି ଅଧଘଣ୍ଟା ଧରିକି। ପ୍ରଭୁ କୋଉଠି ରହିଲା? ଛାଡ଼। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନୀଳକଣ୍ଠେଶ୍ୱର ନମ। ଇଏ ହଁ, ତାପରେ କଣ? ହଁ, ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ବିତୁର୍ ବରେଣ୍ୟମ।
ଆଜ୍ଞା, ଏଇଟା ମୋ ଲାଷ୍ଟ ଡୋଜ, ଆଗରୁ ଆସିଥିଲି।
ଓହୋ, ଜାଣିଛି, ଶେଷ ଡୋଜ ନବ। ଗୋଟାଏ ମିନିଟ୍ ଭର୍ଗ ଦେବ ସଧି ଭାଇ ଦିଅ ଏନା ପ୍ରଚୋଦୟା। ଓମ୍ ସ୍ୱାହା। ଓ ପ୍ରଭୁ, ସରିଗଲା। ପ୍ରଭୁ କ୍ଷମା କରିବ, ମନ୍ତ୍ର ମନେ ରହୁନି। ଓମ୍ କୁକୁର ଦେବାୟ ନମ, ଓମ୍ କୁକୁର ଦେବାୟ ସ୍ୱାହା। ହଁ, ବସ, ଯାଉଛି।
ଆଜ୍ଞା।
ମନ୍ତ୍ର ନ ମନେ ପଡେ, କେତେବେଳେ କିଏ ଆସିବ ଯାଇ ବୁଝେ କାହାର କଣ ହେଇଛି। କାହାର କଣ ହେଇଛି?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି।
ହଁ, ମୁଁ ଭଦ୍ରକରୁ ଆଇଛି। ଚୁପ୍, ତତେ ପଚାରିଲି। ତମେ କୋଉଠୁ ଆଇଛ?
କଳା ପଥରରୁ। ବନଲତା ପାଢ଼ୀ। ଭେଣେଇଙ୍କ ବସାରେ ଥିଲି, ଏଇ ସକାଳୁ ସକାଳୁ ତ ଆସିଲି ଆଉ।
ତମକୁ ନା ତମ ଘର ଆଉ କାହାକୁ?
ମାନେ?
କୁକୁର କାହାକୁ କାମୁଡିଛି?
ମତେ ଆଜ୍ଞା, ପେଣ୍ଡାକୁ କାମୁଡି ଦେଇଛି ଆଜ୍ଞା, ଭାରି ଦରଜ ହଉଛି, ଏ ଦେଖୁନାହାନ୍ତି।
ଥାଉ, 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 ଜାଣିପାରିଲିଣି, ଜାଣିପାରିଲିଣି, ଭାରି ଦରଜ ହଉଥିବ। ଏଇଠି ଟିକେ ଭିତରକୁ ଆସ, ତମ ଟିକେ ପ୍ରିଲିମିନାରୀ ଚେକଅପ୍ କରିଦିଏ।
ଚାଲନ୍ତୁ।
ଆଜ୍ଞା, ମୁଁ ଫାଷ୍ଟ ଆଇଛି।
ଚୁପ୍, ଫାଷ୍ଟ ଆଇଛି। ଏବେ ଲେଡିଜ ଫାଷ୍ଟ ପୁରା। ଗଭର୍ଣ୍ଣମେଣ୍ଟ କହିଲାଣି ଲେଡିଜ ଫାଷ୍ଟ। ଆଗର ଆଗ ଚେକଅପ୍ କରିସାର, ସବୁ ହେଲା ପରେ ଯାଇ ତୋ କଥା ହେଲା। ସେଠି ବସ୍ତା, ପେପର ଦେଖୁତା, ପେପର ନଥିଲେ ସେମିତି ମନେ ମନେ ପଡୁତା। ଆସ।
ଆଜ୍ଞା ଆଜ୍ଞା। ବୋଉଲୋ, କି ଦରଜ! ହେ ବୋଉ, ହେ ବୋଉ।
ଆଜ୍ଞା, ମୁଁ ଫାଷ୍ଟ ଆଇଛି।
ଚୁପ୍, ଫାଷ୍ଟ ଆଇଛି। ଏବେ ଲେଡିଜ ଫାଷ୍ଟ ପୁରା। ଗଭର୍ଣ୍ଣମେଣ୍ଟ କହିଲାଣି ଲେଡିଜ ଫାଷ୍ଟ। ଆଗର ଆଗ ଚେକଅପ୍ କରିସାର, ସବୁ ହେଲା ପରେ ଯାଇ ତୋ କଥା ହେଲା। ସେଠି ବସ୍ତା, ପେପର ଦେଖୁତା, ପେପର ନଥିଲେ ସେମିତି ମନେ ମନେ ପଡୁତା। ଆସ।
ଆଜ୍ଞା ଆଜ୍ଞା। ବୋଉଲୋ, କି ଦରଜ! ହେ ବୋଉ, ହେ ବୋଉ, ହେ ବୋଉଲୋ, ହେ ବୋଉ, ମରିଗଲି ଲୋ।
ହଁ, କାଟିବ କାଟିବ, ଆସ ଆସ।
ମୋ ଜୀବନ ଛାଡି ଯାଉଛି ସାର୍।
ହଁ।
ହେ ବୋଉ।
ଆସ, ଏଇଠିକି ଆସ।
ହେ ବୋଉ ଲୋ।
ଏଇଠିକି ଆସ, ବସ।
ହେ ବୋଉ ଲୋ, ହେ ବୋଉ।
ବସ।
ହେ ବୋଉ ଲୋ, ହେ ବୋଉ ଲୋ, କି କଷ୍ଟ ଲୋ।
ହଁ, ବସ ବସ ବସ। ହଁ, କଷ୍ଟ ହବ ହବ ହବ।
ହେ ବୋଉ, ହେ ବୋଉ ଲୋ।
ହଁ, କୋଉ ଗୋଡ଼, କୋଉ ଗୋଡ଼, କୋଉ ଗୋଡ଼?
ଏଇ ଡାହାଣ ଗୋଡ଼ଟା।
ସାର୍ ଭିତରେ ବସି ପଡୁଛି। ହଁ, ଯାଉ ଯାଉ ଯାଉ। ହଁ, କୋଉ ଗୋଡ଼?
ଏଇ ଗୋଟାକୁ।
ହଁ, ଇଏ କେମିତି କାମୁଡ଼ିଲା?
ସାରେ, ଏ ରାତି ଅଧରେ ପାଲା ଦେଖି ଘରକୁ ଫେରୁଥିଲି, ସେ ବାଡି ପଡା କୁକୁରଟା କୋଉଠି ଥିଲା କେଜାଣି, ଆସିକି ମତେ ଧସକି କାମୁଡି ଦେଲା। ହେ ବୋଉ, ହେ ବୋଉ ଲୋ।
କାମୁଡ଼ିବାକୁ ସୁଯୋଗ ପାଇଲା।
କଣ କହିଲେ?
ନାଇଁ, କି କେଡ଼େ ହତଭାଗିନଟେ, କୁକୁର କାମୁଡ଼ି ଦେଲା।
ସାରେ, ଶାଶୁର ଲୋକ କାଳେ ଜାଣିଯିବେ, ସେଇଟା ମୋର ଭାରି ଚିନ୍ତା।
ଚିନ୍ତା କରିବାର କିଛି ନାହିଁ, ମୁଁ ଅଛି, ସାର୍ ଅଛନ୍ତି, ଏତେ ଚିନ୍ତା କାହିଁ? ଟେକ।
କଣ?
ମାନେ ଗୋଡ଼ ଟେକ।
ଓହୋ, ଜଲ୍ଦି ତାଙ୍କ ଇମୋସନ ଭାଙ୍ଗି ଯାଉଛି ଏଠି। ପୁରା ରଦି କରିଦେଇଛି ଆଉ। କେମିତି ଲାଗୁଛି, ଦେହ ଶିରଶିର ହେଇଯାଉଛି।
କେତେବେଳୁ ଯେ ଆସିଥିଲା ମଣିଷ, ଫାଷ୍ଟ ଆସିକି ବି।
କେମିତି ଲାଗୁଛି, ଦେହ ଶିରଶିର ହେଇଯାଉଛି। ମୋ ଦେହ ଖାଲି ଶିରଶିର ହେଇଗଲାଣି, ମୋ ରୁମ ଥରି ଯାଉଛି। ଦେହ ଶିରଶିର ହେଇଯାଉଛି, ମୋ ଦେହ ଖାଲି ଶିରଶିର ହେଇଗଲାଣି, ମୋ ରୁମ ଥରି ଯାଉଛି।
ହଉ ହଉ, ଚାଲୁ ଚାଲୁ।
ସାଇଲେଣ୍ଟ ପ୍ଲିଜ, ମୁଁ ଏଠି ପେସେଣ୍ଟ ଚେକଅପ୍ ଚାଲିଛି। ନନସେନ୍ସ। ଦେଖୁଛୁ ଇଏ କେମିତି କାମୁଡ଼ିଲା?
ମୁଁ କେମିତି କହିବି?
ଆଉ ଯିଏ କହିବ ତାକୁ ଡାକିକି ଆଣ।
କାହାକୁ ଆଉ ଡାକିକି ଆଣିବି ଯେ? ମୁଁ ତ ପଚାରି ପଚାରି ଏକୁଟିଆ ଏଠିକି ଆସିଛି।
ତମେ ତାହେଲେ କହୁଛ କୁକୁର ତମକୁ କାମୁଡ଼ିଲା, ନାଇଁ?
ହଁ।
ଆଚ୍ଛା, କୁକୁର ଆଇଲା, ଭକିରି କାମୁଡ଼ି ଦେଇ ଗଲା। କାଇଁ, ଶାଢ଼ୀ ତ କିଛି ଚିରି ନାହିଁ।
ଚିରା ସାର୍ଟ ପିନ୍ଧି ଡାକ୍ତରଖାନାକୁ ଆସିଥାନ୍ତି ନା କଣ ମ?
ତାହେଲେ ସେ ଚିରା ଶାଢ଼ୀ ଗଲା କୁଆଡ଼େ?
ଘରେ ଅଛି।
ହଉ, ଆରଥରକ ଆଇଲା ବେଳେ ନେଇକି ଆସିବ। ଶୁଣ, ମୁଁ ଏଫଆଇଆର ଲେଖି ଦଉଛି, ସାର୍ ଆଇଲେ ଏଇଟା କେସ୍ ଟେକ୍ ଓଭର କରିବେ।
ଏଫଆଇଆର?
ଇଏ ବାବା, ମାନେ ମୁଁ ଚିରୁକୁଟରେ ଲେଖି ଦଉଛି କ'ଣ କ'ଣ ହେଇଛି, ସାର୍ ଆଇଲେ ସେଇ ଅନୁସାରେ ମେଡିସିନ ଦେବେ, ହେଲା? ହଁ, ରୁହ। କୁକୁର ହଁ, ଧର, ଶୁଣ, ଏଇଟା ନେଇଯାଅ, ସେଠି ଯୋଉ ଚେୟାର ପଡ଼ିଛି ଚେୟାରରେ ବସିଥିବ, ସାର୍ ଆଇଲେ ଆସିବ, ହେଲା? ଧର, ଯାଅ, ବାଗେଇକି ବାଗେଇକି।
ପଡ଼ିଲ ସଭିଙ୍କ ମୁହଁରେ ତାଲା। ମୁହଁ ଖୋଲି ଯଦି କହିଦେଲ ପଦେ, ଲାଗିଯିବ ଠିଆ ପାଲା।
ବୋଉଲୋ, ଏ ବୋଉଲୋ, ନାଇଁ, ମୁଁ ପଳେଇବି।
ଇରେ ହେଇ, ହସିବାକୁ ଏଠି ପଇସା ପଡ଼ିଲ ସଭିଙ୍କ ମୁହଁରେ ତାଲା।
ମରିଗଲି ରେ ବୋଉ, ଏ ବୋଉ,
ମୁହଁ ଖୋଲି ଯଦି କହିଦେଲ ପଦେ, ଲାଗିଯିବ ଠିଆ ପାଲା।
ଏ ବୋଉଲୋ, ଏ ବୋଉଲୋ, ଜୀବନ ଛାଡ଼ି ଯାଉଥିଲା ବୋଉ, ବୋଉଲୋ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା।
ନେକ୍ସଟ।
ଆଜ୍ଞା, ଆସୁଛି ଆସୁଛି।
ଓ ବୋପାଲୋ।
ବନଲତା କଳା ପଥର, କୁକୁର କାମୁଡ଼ିଛି।
ସାର୍, ମୁଁ ଆସିଯାଇଛି।
ନା, ଠିକଣା?
ନା ବୈଦା, ଘର ବାଲେଶ୍ୱର।
ବୈଦା ବାଲେ। ତୁ ବୋଧେ ଆଗରୁ ଆସୁଥିଲୁ ନା କ'ଣ?
ହଁ ସାର୍, ଏଇଟା ମୋ ଶେଷ ଡୋଜ୍।
ଇଏ କାଇଁ?
ଆଣିଛି।
ତତେ କିଏ କାମୁଡ଼ିଛି?
କୁକୁର।
ସେ କୁକୁର କାଇଁ?
କୁକୁର ତ ପଳେଇଲାଣି।
ପଳେଇଲା? ଆରେ ତତେ ପରା ଆରଥରକ ଏତେକିରି କହିଲି, ଏଇଟା ଶେଷ ଡୋଜ, କୁକୁର ନ ଦେଖିଲେ ଆମେ ମେଡିସିନ ଦବୁନି ବୋଲି। ସେ କୁକୁର କାଇଁ?
କୁକୁର କୋଉଠି ପାଇବି ସାର୍?
ଆରେ ଜଲ୍ଦି ଯା, ସେ କୁକୁରକୁ ନେଇକି ଆ, ନହେଲେ କୁକୁର ଭଳିଆ ଭୁକି ଭୁକି ଜଳାନ୍ତର ରୋଗରେ ଚାଲିଯିବୁ, ହେଲା? କୁକୁର ନେଇକି ଆ।
ହଉ ସାର୍, ହଉ।
ଏଇଟା ଆରଥରକ ଆସିପାରିବ କି ନାହିଁ ମତେ ବି ସନ୍ଦେହ। ବେକାରିଆ ମଣିଷ, ସକାଳୁ ସକାଳୁ ମଣିଷକୁ ନାକେ ଦମ କରିଦେବେ। ଓହୋ, ନେକ୍ସଟ।
ଏ ବୋଉ, ଏ ବୋଉ ଲୋ, ହେ ବୋଉ, କୁକୁର ସାରେ।
କଣ?
କୁକୁର ସାର୍ ଦେଖ, ଝୁଣି ପକେଇଲା ଶଳା କୁକୁର, ଝୁଣି ପକେଇଲା ଘରକୁ ଲୋ। ହେ ମରିଗଲି, ହେ ମରିଗଲି, ହେ ଦେଖ, ହେ ଦେଖ ମୋ ଘରକୁ।
ଆରେ ଗୋଟେ କଣ ଗାମୁଛା ବାନ୍ଧିଛୁ, ତା ଉପରେ କିଏ ଗାଈ ପଗା କଣ ବାନ୍ଧିକି ଆଇଛୁ ମ?
ଖାଲି ବଗା ନୁହଁ ସାରେ, ଯୋଉ ଜାଗାରେ କୁକୁର କାମୁଡ଼ିଥିଲା ସେ ଜାଗାରେ ଗଇଁଠା ବାଉଁଶ ରଗଡ଼ିକି ସେ ଗାତ ଭିତରେ ପୁରେଇ ଦେଲି, ତାପରେ ଗୋଟେ ଗାମୁଛା ପିନ୍ଧିଦେଲି। ଆଜ୍ଞା, କାଳେ ମୁଣ୍ଡକୁ ବିଷ ଚଟିଯିବ, ମୋ ମାମୁଁ ଗୋଟା ଗାଈରୁ ପଘାଣି ଆଣିକି ଏଇଟାରେ ବାନ୍ଧି ଦେଇଛି।
ହେଲା, ଏମିତି କୋଉ ଭଳିଆ କୁକୁର ଯେ ତୋ ଦେହରେ ବିଷ ଚହଟିଯିବ ନା? ଆରେ ସେତିକି ବେଳେ ଆମ ସାରଙ୍କ ନାଁଟା ଧରି ପକେଇଲୁନି, ବିଷଟା ସେଇଠି ରହିଯାଇଥାନ୍ତା, ଆଉ ଦେହରେ ଖେଳି ନଥାନ୍ତା। ନା, ଡାକ ସେ କୁକୁରକୁ, ମୁଁ ଆଗ ଦେଖେ ସେ କୋଉ ଭଳିଆ କୁକୁର, ତାର ବିଷ କେମିତିଆ। ମାନେ ଡାକ ସେ କୁକୁରକୁ, ମୁଁ ସେ କୁକୁରକୁ ଦେଖେ। ଖୋଲ, ଆରେ ଖୋଲ, ଖୋଲ, ଆରେ ଖୋଲ କହୁଛି ପୁରା। ଖୋଲ।
ଖୋଲିଲି, ଖୋଲିଲି ସାର୍।
ଆରେ ସେଇଟା ନୁହଁ, ଓହୋ, ଆରେ ଏଇଟା ଖୋଲ।
ମତେ ମୁଁ କ'ଣ ଜାଣିଛି, ମୁଁ ଭାବିଲି ଲୁଙ୍ଗି ଖୋଲିବାକୁ କହିଲେ ନା।
ଏଇଟା ଖୋଲ ଜଲ୍ଦି।
ହଁ, ଖୋଲୁଛି।
ଖୋଲି ମୁଁ ଟିକେ ଦେଖେ।
ଖୋଲ, ଖୋଲ, ଆରେ ଖୋଲ କହୁଛି ପୁରା।
ଖୋଲିଲି, ଖୋଲିଲି।
ଆରେ ସେଇଟା ନୁହଁ, ଆରେ ଏଇଟା ଖୋଲ।
ମତେ ମୁଁ କ'ଣ ଜାଣିଛି, ମୁଁ ଭାବିଲି ଲୁଙ୍ଗି ଖୋଲିବାକୁ କହିଲେ ନା।
ଏଇଟା ଖୋଲ ଜଲ୍ଦି।
ହଁ, ଖୋଲୁଛି।
ଖୋଲି ଉଠି, ମୁଁ ଟିକେ ଦେଖେ। ଶୁଣୁ, ସାରଙ୍କର ଆସିବା ଟାଇମ ହେଇଗଲାଣି। ସାର୍ ଜମା ବେଶୀ ନୁହଁ, ଦିନକୁ 10ଟି ମାତ୍ର ପେସେଣ୍ଟ ଦେଖିବେ। 10ଟିରୁ ଅଧିକା ହେଲେ ମତେ କହିବେ ଯାଅ, ବୋଟ ନେଇ ଆଗରେ ଟାଙ୍ଗି ଦେଇ ଆସିବ।
ଆ ବୋଉଲୋ।
ଆ ବୋଉଲ, କୁକୁର ସାଙ୍ଗେ ଲାଗିବୁ କାଇଁ? କୁକୁର ତତେ କାମୁଡିବ କାଇଁ? ତାପରେ ମୋ ପାଖକୁ ତୁ ଆସିବୁ କାଇଁ? ମୁଁ ଏମିତି ଗାରାଗାରି କରି ତ ଦେଖିବି। ଦେଖେ ଦେଖେ ଦେଖେ।
ହେଲୋ ମୋ ବୋଉଲୋ।
କୁକୁର କାମୁଡ଼ା ନୁହଁ, କିଏ ଗୋଟେ ଗାତ କରିଦେଇଛି। ସତ କହ, ସତ କହ, ଇଏ କୁକୁର କାମୁଡ଼ା ନା କି ଗାଈ ବାନ୍ଧିବ ବୋଲି ଶାବଳ ଆଣି ଗାତ କରିଦେଇଛି?
ନାଇଁ ସାର୍, କୁକୁର କାମୁଡ଼ିଛି, ମତେ ଝୁଣି ପକେଇଛି।
ସତ କହୁଛି?
ଝୁଣି ପକେଇଛି ସତରେ।
ହଉ, ଇଏ ମତେ ତ ଯାହା ଲାଗୁଛି, ୟା ଦେହରେ 1 ଲିଟର ସ୍ପିରିଟ ଆଉ 1 କିଲୋ ଖଣ୍ଡେ ସେ ତୁଳା ଖାଇଯିବ ବୋଧେ।
ଆଜ୍ଞା। ସାର୍, ଲଗେଇ ଦିଅନ୍ତୁ।
ହଁ।
ଯାହା ଲାଗିବା କଥା।
ଠିଆ ଠିଆ ଠିଆ, ଗୋଟେ ଡ୍ରେସିଂ କରି ପକେଇ। ଆରେ ସ୍ପିରିଟଟା କୋଉଠି ରହିଗଲା? ଓହୋ, ଇଏ ବ୍ୟାଗ ଭିତରେ ରହିଛି, ମୁଁ ତାକୁ ଆଉ ଖୋଲିନି। ଏଇଟା ବାଗେଇ ବାଗେଇତା ବାଗେଇତା।
ହେଲୋ ବୋଉଲୋ, ସାର୍, ମତେ ସାର୍ ଆସ୍ତେ, ସାର୍ ଆସ୍ତେ, ସାର୍ ଆସ୍ତେ।
ଦେଖେଇ।
ବୋଉଲୋ, ମରିଗଲି ମରିଗଲି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦେବି? ଆରେ ତତେ କୁକୁର କାମୁଡିଛି, ତତେ ଜଳାନ୍ତକ ରୋଗ ହେଇଯିବ। ତୁ ଯିବୁ କାହାକୁ କାମୁଡିବୁ, ସିଏ ପୁଣି ଆଉ କାହାକୁ କାମୁଡିବ, ସିଏ ପୁଣି ଆଉ ଗୋଟେ କାହାକୁ କାମୁଡିବ, ସିଏ ପୁଣି ମୋ ପାଖକୁ ଆସିବ, ମୁଁ ଚିଠା କରିବି। ଆରେ ଏମିତି ତମେମାନେ ବୁଲୁଥିବ, ମୁଁ ଚିଠା କାରୁଥିବି, ସାର୍ ଇଞ୍ଜେକ୍ସନ ଫୋଡୁଥିବେ। ଅନା, ଏମିତି ବିଷ ଛାଡ଼ିଦେବି, 5-6 ଦିନ ତୋର ଆଉ ଦେଖା ଦର୍ଶନ ମିଳିବନି। ସାର୍ ଆସିଗଲେ। ଇଏ ସନା କି ମାନେ ସାର୍।
ଗୁଣ୍ଡୁଚି।
ସାର୍।
ଆରେ କିଏ ମ, କିଏ ଏମିତି ଗୋଟେ ମେଣ୍ଢା ଭଳିଆ ଏଠି ରଡି ଛାଡୁଥିଲା ମୁଁ ଶୁଣିଲି?
ସାର୍, ଏଇ ପରା।
ଏଇ?
ହଁ ସାର୍।
ଏଇ ତାରେ ରଡି ଛାଡୁଥିଲା?
ସାର୍।
କଣ ପୁଣି?
ହଁ,
ବ୍ୟସ୍ତ ହୁଅ ନାହିଁ, ମୁଁ ସବୁ ସମ୍ଭାଳି ନେବି। ଗୁଣ୍ଡୁଚି।
ସାର୍।
ଶୁଣିଲ, ଇଏ ସେ ଗେଟ୍ଟାରେ ଆମର ଯୋଉ ପେସେଣ୍ଟ ଫୁଲ ବୋର୍ଡଟା ମାରିଦେଇ ଆସ।
ଇଏ ସାର୍, ଜମାରୁ ପୁରା ତିନୋଟି ଆଇଛନ୍ତି।
ଓହୋ, ସେଇ ତିନିଟି ଯଥେଷ୍ଟ। କଥା କଣ କି ଗୁଣ୍ଡୁଚି, ମୁଁ ଆଜି ଶ୍ୱଶୁର ଘରକୁ ଯିବି ତ, ସେଇଥିପାଇଁ ଆଉ ମୋର ପେସେଣ୍ଟ ଦେଖିବାକୁ ମନ ନାହିଁ।
ହଉ, ଠିକ ଅଛି, ମୁଁ ଯାଇ ବୁଲେଇ ଦେଇ ଆଉଛି।
ଯା, ଯା। ଶୀଘ୍ର ଯା।
ସାର୍, ଏଇଠି ରହିଲା, ମୁଁ ତାକୁ ଦେଇଦେବି, ଡ୍ରେସିଂ ମେଣ୍ଡିଂ କରିଦେବି।
ଯା। ଯା, ଆସ। ହଁ, ଓମ୍ ଓମ୍ କୁକୁରାୟ ନମଃ, ଓମ୍ କୁକୁରାୟ ନମଃ, ଓମ୍ କୁକୁରାୟ ନମଃ। ହସ କାହିଁକି? ନାଇଁ ନାଇଁ ନାଇଁ, ହସିଲ କାହିଁକି?
ହସିବି ନାହିଁ? ଆଜିକାଲିକା ଛୁଆମାନେ ତାଙ୍କ ବାପା ମା ମାନଙ୍କୁ ଜୁହାର ହଉନାହାନ୍ତି, ଆପଣ ଏ କୁକୁର ଗୁଡାକୁ ଜୁହାର ହଉଛନ୍ତି।
ଇଏ ବୋପାଲୋ, ଇଏ ତମେ ମହାଭାରତ ପଢିଛ?
ଆଜ୍ଞା।
ଶୁଣିଛ? ହେ, ସେଥିରେ ମହାଭାରତ ଯୁଦ୍ଧ ଶେଷ ପରେ ପରା ଯୁଧିଷ୍ଠିର କୁକୁର ଲାଙ୍ଗୁଡ଼ ଧରି ସ୍ୱର୍ଗକୁ ଚାଲିଗଲେ। ତମେ କୁକୁରକୁ ପୁଣି ଏତେ ହୀନ ମନେ କରିଛ, ସେଇଥିପାଇଁ କାମୁଡ଼ା ଖାଇଛ। ଗୁଣ୍ଡୁଚି।
Sir, sir.
ହୁଁ। ଆଚ୍ଛା ଗୁଣ୍ଡୁଚି।
ସାର୍।
ଏଠି କାଳନ୍ଦୀ କିଏ ଅଛି ପଚାରିଲ?
ସାର୍, ୟାଠୁ କଳା ଆଉ କି କଣ ଥିବ ନା କଣ? ଏଇ ହେଇଥିବ ବୋଧେ।
ଓହୋ, ତମେ କାଳନ୍ଦୀ? ତମରି ଘର ଫୁଲୁ ନ କରା?
ଆଜ୍ଞା।
ତମରି ପାଇଁ ତ ମୋ ଉପରେ ଉପରୁ ଘନ ଘନ ପ୍ରେସର ପଡୁଛି ତତ୍ତ୍ୱ ନେବା ପାଇଁ। ଆଉ କଣ ନେବି, ନେବି, ପୁରା ନେବି। ବସ ବସ।
ଆସ ଆସ।
ଆସ, ବସ। ବସ। ବସ।
ଆରେ ବସ ମାନେ ଯୋଉ ଗୋଡଟା କୁକୁର କାମୁଡିଛି ଗୋଟା ଟିକେ, ଆରେ ବୁଲି ଯା।
ବୁଲି ଯା।
ଗୋଡକୁ ଟିକେ ଆଣେ।
ଦେଖ।
ଗୋଡଟା ଟେକିକି ଏଠିକି ତ।
ଧୀରେ ଧୀରେ ଧୀରେ।
ସିଧା ସିଧା।
ଉଠ, ତମେ ଟିକେ ଉଠ। ତମେ ଯେତିକି ଦେଖିଲ ଦେଖିଲ, ଏଥର ମୁଁ ଦେଖିବି।
ସାର୍, ମୁଁ ସାର୍।
ତମେ?
ସାର୍।
ତମେ ପୁଣି ଆ ଭିତରକୁ ମୁଣ୍ଡ ପୁରେଇଲ କାହିଁକି?
ସାର୍, ଦେଖୁଥିଲି ସାର୍।
କଣ ଦେଖୁଥିଲ? ତମର ଦେଖିବା ଦରକାର ନାହିଁ, ଯାହା ଦେଖିବି ମୁଁ ଦେଖିବି। ଉଠ। ମୁଁ ଭାବିଲି ଏ କୁକୁର କାମୁଡ଼ା ସାଙ୍ଗରେ କୁକୁର ମୁଣ୍ଡଟା ବି ଚାଲି ଆସିଛି ନା ଆଉ।
ସାର୍, ମୁଁ ସାର୍।
ତମେ?
ହଁ ସାର୍।
ତମେ ପୁଣି ଆ ଭିତରକୁ ମୁଣ୍ଡ ପୁରେଇଲ କାହିଁକି?
ସାର୍, ଦେଖୁଥିଲି ସାର୍।
କଣ ଦେଖୁଥିଲ? ତମର ଦେଖିବା ଦରକାର ନାହିଁ, ଯାହା ଦେଖିବି ମୁଁ ଦେଖିବି। ଉଠ।
ମୁଁ ଯେତେବେଳେ ଆସିଲା ବେଳକୁ ତା ଅଣ୍ଡିରା କାଳିଆ କୁକୁର ନମଜାଲ ହେଇକି ରାସ୍ତା ଉପରେ ଶୋଇଛି ଆଜ୍ଞା। ମୁଁ ତାକୁ ଦେଖିଲି, ଦେଖିକି ମୁଁ ତାକୁ ଧସକିରି କହିଦେଲି। ଯେମିତି କହିଦେଲି ଆଜ୍ଞା, ପରଟା ଭଳିଆ କାନକୁ ଏମିତି କରିଦେଲା। ମୁଁ କହିଲି, ଆରେ ହେ, ଏ କୁକୁରଟା ମୋର ବୋଲ ମାନିଲା, ଏଟା କାମୁଡ଼ା ନୁହଁ ଆଜ୍ଞା। ଯେମିତି ମୁଁ ଗୋଟା ଷ୍ଟେପ୍ ଆଗକୁ ନେଇଛି, ଏମିତି ମାନେ ମୋ ଗୋଡ଼କୁ ଯେମିତି କାମୁଡ଼ି ଦବା କଥା ଗାଡ଼ି ଦେଲା। ମାଉସ ଆଜ୍ଞା ଟେଳାଇ ନେଇ ଚାଲିଗଲା, ଦାନ୍ତ ତିନିଟା ମୋ ପେଟରେ ଲାଗିଛି।
Your honour, ୟାରକୁ ପୁରା ପିଠାକୁ ବାନ୍ଧ।
ହଁ, ବାନ୍ଧି ବାନ୍ଧି, ଗୋଟାଏ ମୁଣ୍ଡରୁ ତ ଯିବ ଆଉ। ଗୋଟାଏ ମୁଣ୍ଡରୁ ଯିବ, ଗୋଟାଏ ମୁଣ୍ଡ।
ପୁରା ଟାଣ କରି ବାନ୍ଧ।
ଏଇଟାକୁ ହାତ ଏମିତି।
ପୁରା ଟାଣ କରି ବାନ୍ଧ।
ହଁ, ବାନ୍ଧିଛି ବାନ୍ଧିଛି, ଟିକେ ଟିକେ ଟିକେ, ଆଉ ଟିକେ ସାର୍।
କାହିଁକି ଇଞ୍ଜେକ୍ସନ? ମତେ ଭାରି ଡର।
ସାର୍, ଆଉ ଟିକେ ଟିକେ ରହିଯାଉ।
ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଅ ନା ଭାଇ।
ସାର୍, ସଇଲା। ସଇଲା।
ଭଲ କରି ବାନ୍ଧ।
ସାର୍, ସଇଲା, ଟିକେ ରୁହନ୍ତୁ, ଘଣ୍ଟିଟା ପଡୁନି ପୁରା।
ପ୍ରିପାରେସନ ସରିଲାଣି।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ, ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ, ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା,